ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ନାରାୟଣ ନାରାୟଣ ହରେ ହରେ, ହରି ନାରାୟଣ ହରି ନାରାୟଣ ନାରାୟଣ ହରେ ହରେ, ହରି ହରି ନାରାୟଣ ନାରାୟଣ ହରେ ହରେ ହରେ। तेरे लीला सबसे प्यारी प्यारी, तेरे लीला हरि नारायण नारायण हरि हरे हरे। हरि नारायण नारायण हरे हरे हरे। हरि नारायण हरि नारायण हरि नारायण हरि नारायण हरि नारायण हरि हरि नारायण नारायण हरि हरे हरे। हरि नारायण नारायण हरे हरे हरे। तेरे लीला सबसे न्यारे न्यारे, तेरे लीला हरि नारायण नारायण हरे हरे हरे। लक्ष्मी नारायण नारायण हरे हरे, लक्ष्मी लक्ष्मी नारायण नारायण हरे हरे, लक्ष्मी गुरु नारायण नारायण हरे हरे, गुरु शिव नारायण नारायण हरे हरे, शिव राम नारायण नारायण हरे हरे, राम हरि नारायण हरि नारायण हरि हरि नारायण हरि नारायण हरि हरि नारायण नारायण हरे हरे ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଯୁକ୍ତଃ କର୍ମଫଳମତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍ ଅଯୁକ୍ତଃ କାମକାରିଣ ଫଳେ ସକ୍ତୋ ନିବଧ୍ୟତେ। ବୋଲନ୍ଦ ଏକବାର। ଭଗବାନ କହୁଛନ୍ତି, କର୍ମଯୋଗୀ କର୍ମଫଳ ତ୍ୟାଗ କରି ନୈଷ୍ଠିକ ଶାନ୍ତି ପ୍ରାପ୍ତ ହୁଏ, କିନ୍ତୁ ସକାମ ମନୁଷ୍ୟ କାମନା ହେତୁ ଫଳରେ ଆସକ୍ତ ହୋଇ ବାନ୍ଧି ହେଇଯାଇଥାଏ। ଭଗବାନ କହିଲେ ଦୁଇ ଜଣଙ୍କ କଥା କହିଲେ, କର୍ମଯୋଗୀ, କର୍ମଯୋଗ, କର୍ମଯୋଗୀ ଅର୍ଥାତ୍ ଯେ ନିଷ୍କାମ କର୍ମ କରନ୍ତି, କର୍ମ କରନ୍ତି ଫଳର ଆଶା ନ ରଖିକିରି ଯେଉଁମାନେ କର୍ମ କରନ୍ତି ତାଙ୍କୁ କର୍ମଯୋଗୀ କହନ୍ତି। କର୍ମଯୋଗୀ କ'ଣ କରେ ନା, କର୍ମ କଲେ ବି କର୍ମରେ ବାନ୍ଧି ହୁଏ ନାହିଁ। କର୍ମ କଲେ ବି କର୍ମରେ ବାନ୍ଧି ହୁଅନ୍ତି ନାହିଁ। କେଉଁମାନେ ବାନ୍ଧି ହୁଅନ୍ତି ନା, ସକାମୀ ମନୁଷ୍ୟମାନେ। ଯେତେବେଳେ ବ୍ୟାସ ଭଗବାନ ଶୁକ ଭଗବାନଙ୍କୁ ପଠେଇଲେ କାହାଙ୍କ ନିକଟକୁ ନା, ଗୁରୁଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ। ଗୁରୁ କିଏ ଥିଲେ ନା, ଜନକ ମହର୍ଷି। ଜନକ ମହର୍ଷି ଗଲାବେଳକୁ ଯଜ୍ଞ କରୁଥିଲେ। ଯଜ୍ଞ କରୁଥିଲେ, ତାଙ୍କ ପତ୍ନୀ ତାଙ୍କ କୋଳରେ ବସିଥିଲେ। ଶୁକଦେବ ଯାଇଛନ୍ତି ବିଦ୍ୟା ଶିକ୍ଷା ପାଇଁ, ତେବେ ଦେଖିଦେଲେ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। କହିଲେ ନାଇଁ, ୟାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା ହେଇପାରିବ ନାହିଁ। ପୁଣି ବ୍ୟାସଙ୍କ ନିକଟକୁ ଆସିଲେ। ବ୍ୟାସ ପୁଣି ଆଉ ଥରେ ପଠେଇଲେ, କହିଲେ ଯା, ସେଇ ହିଁ ବ୍ରହ୍ମଜ୍ଞାନୀ ଅଟନ୍ତି, ତାଙ୍କ ନିକଟରୁ ହିଁ ବିଦ୍ୟା ଶିକ୍ଷା କରିବା ପାଇଁ। ପୁନଶ୍ଚ ଗଲେ। ଗଲା ଭିତରେ 7 ଦିନ କାଳ ଜନକ ମହର୍ଷି କ'ଣ କଲେ, ତାଙ୍କୁ ଆଉ ଘର ଭିତରେ ପୂରେଇ ଦେଲେ ନାହିଁ। 7 ଦିନ ପରେ ତାଙ୍କୁ ସୁଯୋଗ ମିଳିଲା ଭିତରକୁ ଯିବା ପାଇଁ। ଭିତରକୁ ଯେତେବେଳେ ଗଲେ ସେତେବେଳେ ପଚାରିଲେ, ଶୁକ କ'ଣ ପାଇଁ ଆସିଛ? ନା, ମୁଁ ବିଦ୍ୟାର୍ଥୀ, ଆପଣଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ ଆସିଛି। ପଚାରିଲେ, ସେଦିନ କାହିଁକି ତୁମେ ଯାଇଥିଲ? ନା ଆଜ୍ଞା, ଏଇଭଳି କଥା, ମୁଁ ଦର୍ଶନ ମାତ୍ରକେ ସାଙ୍ଗେ ସାଙ୍ଗେ ପଳେଇଗଲି। ସେଇଠି ଗୁରୁଦେବ ତାକୁ ପରୀକ୍ଷା କରିଥିଲେ। ମୁଣ୍ଡରେ ତାକୁ ଗୋଟେ ତେଲ, ଗୋଟେ ଗିନାରେ ତେଲ ମୁଣ୍ଡରେ କହିଲେ, ମୁଣ୍ଡେଇକିରି ଯା, ଏ ଚାରିପଟ ମୋ ରାଜବାଟି ଚାରିପଟ ବୁଲି ବୁଲିକା ଆସିବୁ, ଆସିଲା ପରେ ତୋର ବିଦ୍ୟା ଶିକ୍ଷା ହେବ। ଶୁକ ପରମହଂସ କ'ଣ କଲେ ନା, ମୁଣ୍ଡରେ ତେଲ ଥୋଇ କହିଲେ, ବୁନ୍ଦାଏ ଯେପରି ତଳେ ନ ପଡ଼ିବ କିମ୍ବା ଟିକିଏ ଯେମିତି ଢାଳି ନ ହେବ। ଶୁକଦେବ ଗଲେ ବୁଲି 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 7 ଘେରା ଆସି ପୁନଶ୍ଚ ପହଞ୍ଚି ଗୁରୁଦେବଙ୍କୁ ପ୍ରଣାମ କଲେ। ଗୁରୁଦେବ କହିଲେ ତେଲ ପଡ଼ିଛି ନା? ନା। କହିଲେ ବାଟରେ କ'ଣ ଦେଖିଥିଲ ସବୁ? କହିଲେ ଆଜ୍ଞା, ବାଟରେ କ'ଣ ମୋ ଦୃଷ୍ଟି ଥିଲା କି? ଦୃଷ୍ଟି କେଉଁଠି ଥିଲା ନା, ତେଲ ଉପରେ ସମ୍ପୂର୍ଣ୍ଣ ନିବଦ୍ଧ ଥିଲା। ତେଣୁ ଭଗବାନ ଆଜି ଅର୍ଜୁନକୁ ସେଇ କର୍ମଯୋଗୀ ବିଷୟରେ କହୁଛନ୍ତି। କହିଲେ ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତି ମାପ୍ନୋତି ନୈଷ୍ଠିକୀମ୍। କହିଲେ ସେଇ କର୍ମଯୋଗୀ ଯିଏ କର୍ମ କରିବା ଭିତରେ କର୍ମଫଳରେ ବାନ୍ଧି ନ ହେଇ, କର୍ମଫଳର ତାଡ଼ନାରେ ପ୍ରତାରିତ ନ ହେଇ ନୈଷ୍ଠିକ ଶାନ୍ତି ପ୍ରାପ୍ତ ହୁଅନ୍ତି। ପୂର୍ବରୁ ଗୋଟେ କଥା କହିଥିଲି, ଯେମିତି ବୁଝେଇବା ପାଇଁ ନେଇଥିଲେ ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କୁ, ଯେ କି କହନ୍ତି ସମସ୍ତେ କର୍ମ କରନ୍ତି, ସବୁ ଶିଷ୍ୟମାନଙ୍କୁ ନେଇକରି ଗଲେ ଗୋଟେ ଜାଗାକୁ ଯେଉଁଠି ମନ୍ଦିର ବନା ହେଉଥିଲା ଭଗବାନଙ୍କର। କହିଲେ ଦେଖ, ସମସ୍ତେ ଭଲରେ କର୍ମ କରନ୍ତି, କର୍ମ କରିବା ଭିତରେ ତଫାତ ମଣିଷ କିପରି ବାରି ହେଇଗଲେ। ପ୍ରଥମେ ଯାଇକିରି ଶିଷ୍ୟମାନଙ୍କୁ ରଖିକିରି ପଚାରିଲେ ବିବେକାନନ୍ଦ ଜଣକୁ, ବାବୁ କାମ କରୁଛ ଏଠି? ନା ହଁ, କାମ କରୁଛୁ। କହିଲେ କ'ଣ କରିବୁ ଆଜ୍ଞା, ଭାଗ୍ୟ ଖରାପ, ଅସୁବିଧା ହେତୁ ପେଟ ପଡ଼ିଯାଉଛି ବୋଲି ବହୁତ କଷ୍ଟରେ ଖରା ହେଉଛି କାମ କରୁଛୁ। ଆଉ ଜଣେ କହିଲା ଦୁଃଖରେ। ଆଉ ଜଣକୁ ପଚାରିଲେ, ବାବୁ କାମ କରୁଛ? ନା ହଁ, ହକ କାମ କରୁଛୁ, ହକ ପଇସା ନଉଛୁ। ସେ ଶୁଣେଇ ଦେଲା। ଆଉ ଜଣେ ଯାଇ ବ୍ୟକ୍ତିକୁ ପଚାରିଲେ, କହିଲେ ବାବୁ କାମ କରୁଛ? ନାଇଁ ଆଜ୍ଞା, ଯାଉ ଆମ ଭାଗ୍ୟ ବହୁତ ଭଲ, ଆଜି ପରମାତ୍ମାଙ୍କ ମନ୍ଦିର ତିଆରି ହେଉଛି, ଏମିତି ତ ଆମେ ଭଗବାନଙ୍କ ସେବା କରିପାରୁନଥିଲେ, ଭଗବାନଙ୍କର ସେବା ହେଉଛି, ଯାଉ ମୂର୍ତ୍ତି ଭଗବାନଙ୍କ ପ୍ରତିଷ୍ଠା ହେଲା ପରେ ମନ୍ଦିର ବହୁତ ଭଲ ହେବ, ଯାଉ ଆମମାନଙ୍କୁ ଭଗବାନ କୃପା କଲେ, ଯାଉ ପ୍ରଭୁଙ୍କ ସେବା କରୁଛୁ, ତାପରେ କିଛି ଅର୍ଥ ମିଳିଯାଉଛି, ପରିବାର ବି ପ୍ରତିପୋଷଣ ହେଇଯାଉଛନ୍ତି।
ଏ ତିନି ଜଣଙ୍କ ଭିତରୁ ପଚାରିଥିଲେ, ହଁ, ବିବେକାନନ୍ଦ କହିଲେ, କୁହ ବତ୍ସ ସବୁ ଶିଷ୍ୟମାନେ, ଏ ତିନି ଜଣଙ୍କ ଭିତରୁ ପ୍ରକୃତ କର୍ମଯୋଗୀ କିଏ? ସେ ପ୍ରଥମ ବ୍ୟକ୍ତି ଯିଏ କହିଲା, ଯିଏକି କ'ଣ, ହଁ, ପେଟ ପୋଡ଼ିଯାଉଛି ଦୁଃଖିତ ମନରେ, ହଁ, ପେଟ ପୋଡ଼ିଯାଉଛି ବୋଲି କାମ ନହେଲେ ଆମ କ'ଣ କରନ୍ତୁ, ଏ ଖରା ଗରମ ଯେଉଁ ଭଳିଆ ହେଉଛି, ଆଉ ଘରେ ପଇସା ନାହିଁ ବୋଲି ଆମେ କରୁଛୁ ନା, ନହେଲେ ଆଜ୍ଞା ମଣିଷ ଆମେ, ହଁ, କ'ଣ କରିବୁ, ଗଧ ଭଳିଆ ଖଟୁଛୁ ଜୀବନ ବିକଳରେ। ଆଉ ଇଏ ପ୍ରଥମ ହେଲା କର୍ମ ଭୀରୁ। ଦ୍ୱିତୀୟ ବ୍ୟକ୍ତି ହେଲା ବେପାରୀ, କର୍ମ କରୁଛୁ ପଇସା ନଉଛୁ, ଆମକୁ କ'ଣ କିଏ ମାଗଣା ଦେଇଦେଉଛି? ହଁ। ଶେଷ ବ୍ୟକ୍ତିଟି କହିଲା, ଭଗବାନଙ୍କ ସେବା ହେଉଛି, ଭଗବାନଙ୍କ କୃପାରୁ ଆମକୁ କିଛି ମିଳିଯାଉଛି, ଯଦ୍ୱାରା କି ଆମେ ଆନନ୍ଦରେ ବଞ୍ଚିଛୁ। ସେଇପାଇଁ ଅର୍ଜୁନକୁ ଭଗବାନ କହିଲେ, ଏଇ ଯେଉଁ କାମ କରିବା ଶେଷ ବ୍ୟକ୍ତି ଜଣକ ହେଉଛନ୍ତି କର୍ମଯୋଗୀ, ଯେ କର୍ମକୁ ନେଇ ସନ୍ତୁଷ୍ଟ, ନିଜ ଜୀବନକୁ ନେଇ ସନ୍ତୁଷ୍ଟ, ନିଜର ବୃତ୍ତିକି ନେଇ ସନ୍ତୁଷ୍ଟ ଏବଂ ପରମାତ୍ମାଙ୍କ ପାଖରେ ଅର୍ପଣ କରୁଛି କର୍ମକୁ ନେଇକିରି ବି ସନ୍ତୁଷ୍ଟ। ଏଇଭଳିଆ ବ୍ୟକ୍ତି କ'ଣ କୁହାଯାଏ ନା କର୍ମଯୋଗୀ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ କର୍ମକୁ ଉପାସନା ବୋଲି ଗ୍ରହଣ କରିଥାନ୍ତି। ସେଇପାଇଁ ତ ଭଗବାନ ପୁନଶ୍ଚ ଅର୍ଜୁନ କହୁଛନ୍ତି, ଅନାଶ୍ରିତ କର୍ମ ଫଳମ କାର୍ଯ୍ୟକର୍ମ କରୋତି ଯଃ। କହିଲା, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଜଟା ଛାଡ଼ିଛି, ନିଆଁ ଛାଡ଼ି ଦେଇଛି, ଭିକ୍ଷା କରୁନି, ସେ ବ୍ୟକ୍ତି ସନ୍ନ୍ୟାସୀ ନୁହେଁ। ଯେଉଁ ବ୍ୟକ୍ତି ଘରେ ରହିଛି, ସବୁ କର୍ମ କରିଲା ଭିତରେ ପ୍ରସନ୍ନ ଚିତ୍ତରେ କର୍ମ ଫଳର ଆଶା ତ୍ୟାଗ କରିଦେଇଛି, କ'ଣ ମିଳିବ, କିଏ ଦେବ, କିଏ ପ୍ରଶଂସା କରିବ, କିଏ ନ କରିବ, ସେ କଥା ନ ଭାବି ଯିଏ ଯିଏ ଦୈନନ୍ଦିନ ଭଗବାନଙ୍କ ସେବା ଭାବି ତାର କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିଛି, ସେଇ ବ୍ୟକ୍ତି ହେଉଛି ସନ୍ନ୍ୟାସୀ। ସେଇ ବ୍ୟକ୍ତିକି କୁହାହେବ ସନ୍ନ୍ୟାସୀ। ତେଣୁ ଆଜି ଭଗବାନ ଅର୍ଜୁନକୁ କହୁଛନ୍ତି ଯେ ଯୁକ୍ତ କର୍ମ ଫଳ ତ୍ୟକ୍ତ୍ୱା ଶାନ୍ତି ମାପ୍ନୋତି ନୈଷ୍ଠିକୀ। କର୍ମ କରିବା ପରିବର୍ତ୍ତେ କୌଣସି ଲୋକ ବିଷାଦ ନ ହେଇ ଯଦି ଶାନ୍ତି ପ୍ରାପ୍ତ ହେଲା, ତାହେଲେ ଜାଣିବେ ସେ ହେଉଛି କର୍ମ ଯୋଗୀ। ଅଯୁକ୍ତ କାମ କାରଣ ଫଳ ଶକ୍ତ ନିବଧ୍ୟତେ। ଯେଉଁ ବ୍ୟକ୍ତିର କର୍ମ ଫଳର ଆଶା ଥାଏ, ସେଇ ବ୍ୟକ୍ତି କର୍ମର ବନ୍ଧନରେ ପଡ଼ି କାନ୍ଦି କାନ୍ଦି ଶେଷରେ ମରିଯାଏ। ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ନିଜ ଉପରେ ସନ୍ତୁଷ୍ଟ ନୁହଁ, ନିଜ କର୍ମକୁ ନେଇ ସନ୍ତୁଷ୍ଟ ନୁହଁ, ନିଜ ଜୀବନକୁ ନେଇ ସନ୍ତୁଷ୍ଟ ନୁହଁ, କି ପରମାତ୍ମାକୁ ନିବେଦନ କରେ ନାହିଁ, କି କେବେ ବି ଶାନ୍ତିରେ ସେ ରହିପାରେ ନାହିଁ। ଏଇଭଳିଆ କର୍ମକାରକ। ତେଣୁ ଭଗବାନ କହିଲେ ଯେ କି ପ୍ରଥମ କେଉଁ କର୍ମଫଳ ଦେଖାଯାଏ ନା ଦୃଷ୍ଟ କର୍ମଫଳ, ଯଥା ଭୋଜନରୁ ତୃପ୍ତି। ଆମ ପ୍ରଥମ କର୍ମ ଆସିବା ଦୃଷ୍ଟା କର୍ମଫଳ, ଦୃଷ୍ଟ କର୍ମଫଳ, ଯାହାକୁ ଦେଖି ହେଉଛି। ହଠାତ୍ କିନା ଆମେ ଖାଇଲେ ଭୋକ ଲାଗୁଛି, ସାଙ୍ଗେ ସାଙ୍ଗେ ଭୋଜନରୁ ତୃପ୍ତି ଆସିଲା, ସାଙ୍ଗେ ସାଙ୍ଗେ ପ୍ରତ୍ୟକ୍ଷ ଭାବରେ, ତାକୁ କୁହାଗଲା ଦୃଷ୍ଟ କର୍ମଫଳ। ଦ୍ୱିତୀୟ ହେଲା ଅଦୃଷ୍ଟ କର୍ମଫଳ, ବର୍ତ୍ତମାନର କୃତ କର୍ମର ଫଳ, ଯାହା ଏକ ସଞ୍ଚିତ ରୂପେ ସଂଗୃହୀତ ହୋଇଛି, କିନ୍ତୁ ଭବିଷ୍ୟତରେ ଇହଲୋକ ପରଲୋକରେ ଅନୁକୂଳ ବା ପ୍ରତିକୂଳତାରେ ମିଳିବ। ଅଦୃଷ୍ଟ କର୍ମଫଳ କ'ଣ? ବର୍ତ୍ତମାନର କର୍ମ ସବୁ ସଞ୍ଚିତ ହେଇ ହେଇକା ଯାଉଛି, କିଛି ପାଇଯାଉଛୁ, ଆଉ କିଛି ତାର ଫଳ ମିଳିଯାଉଛି, ସାଙ୍ଗେ ସାଙ୍ଗେ ବି କିଛି କର୍ମର ଫଳ ମିଳୁନି, ତାକୁ ହେଉଛି ଦୃଷ୍ଟ କର୍ମଫଳ କୁହାହେଉଛି। ଆଉ କିଛି କିଛି ଯେମିତି ଟଙ୍କାକୁ ଆମେ ସଞ୍ଚୟ କରି ରଖୁ, କିଛି କିଛି ସଞ୍ଚୟ ହେଇକିରି ରହୁଛି, କିଛି ଦିନ ପରେ ମିଳିବ, ନଚେତ୍ ମଲା ପରେ ଆଉ କୌଣସି ଜନ୍ମରେ ମଧ୍ୟ ଆମକୁ ମିଳିବ, ତାକୁ କୁହାଗଲା ଅଦୃଷ୍ଟ କର୍ମଫଳ। ତୃତୀୟ ହେଲା ପ୍ରାପ୍ତ କର୍ମଫଳ। ପ୍ରାପ୍ତ କର୍ମଫଳ କ'ଣ ନା ଆମେ ବାଟରେ ଯାଉଛେ, କିଛି କୁଆଡ଼ୁ କରିନାହାନ୍ତି, ବାଟରେ ଗୋଟାଏ ପୁଡ଼ାରେ ପୁଳାଏ ଖଣ୍ଡ ସୁନା ଆଉ ଟଙ୍କା ଆମକୁ ମିଳିଗଲା। କିମ୍ବା ହଠାତ୍ କିନା ଗୋଟେ ଲୋକ କହିଲା, ତୁମେ ଚାକିରି କରିବ, ସାଙ୍ଗେ ସାଙ୍ଗେ ଆସି ଆମକୁ ଚାକିରି ଦେଇଦେଲା, ଆମେ ଏତେ ଚେଷ୍ଟା କରିନେ। କିମ୍ବା ପଇସା ମିଳିଗଲା, ଜମି ମିଳିଗଲା, ସୁଖ ମିଳିଗଲା, ହଠାତ୍ ହଠାତ୍ ଆସେ ମିଳିଯାଏ ବେଳେବେଳେ ଜୀବନରେ। ତାହେଲେ ଆମେ ତାକୁ କେଉଁ କର୍ମକୁ କହିବା? ସେ କେଉଁ କର୍ମ ନା ପ୍ରାପ୍ତ କର୍ମ ଫଳ, ଯାହାକୁ ଅନ୍ୟ ଭାଷାରେ କୁହାଯାଏ ପ୍ରାରବ୍ଧ। କ'ଣ କୁହାଯାଏ? ପ୍ରାରବ୍ଧ। ବେଳେବେଳେ ସୁଖ ପାଇଁ ଆମେ ଯାଇଥାଉ, କିନ୍ତୁ ପରିଣାମରେ ମହା ଦୁଃଖ ମିଳିଯାଏ। ଆମେ ଭାବି ପାରୁନା, ଆରେ କ'ଣ ଏମିତି ହେଇଗଲା, ଆମେ ଏତେ ତ ପୁରା ଭଲ ଯତ୍ନ ସହକାରେ ଯାଇଥିଲୁ, କର୍ମ କରିଥିଲୁ, ହଁ, ବହୁତ ଭଲରେ ଯାଇଥିଲୁ, ଭଲରେ ଡାକି ନେଇଥିଲେ, ଜାପଡ଼ା ଦେଇକିରି କ'ଣ ବିଦା କରିଦେଲେଣି, କ'ଣ ଇଏ? ସେଇଠି ଭଗବାନ କହିବେ ଏସବୁ ହେଉଛି ପ୍ରାରବ୍ଧ କର୍ମର ଫଳ। ହଁ, ନ ଚାହିଁଲେ ବି ମିଳିଯାଏ।
ବେଳେବେଳେ ଥିଲେ ବି ଆମେ ତାକୁ ପାଇପାରୁନା, ଆମ ହାତରେ ଅଛି ପାଇପାରୁନା। ମା ଲକ୍ଷ୍ମୀ ଭଗବାନଙ୍କୁ ପଚାରିଥିଲେ, କହିଲେ ପ୍ରଭୁ ଆପଣ ବଡ଼ ଭୁଲ ଭାଲ କରୁଛନ୍ତି, କ'ଣ ନା ଲୋକମାନଙ୍କୁ ବହୁତ ଅସୁବିଧାରେ ରଖୁଛନ୍ତି। କାହିଁକି ନା ଦେଖିଲେ ଗୋଟିଏ ଲୋକଟିଏ କ'ଣ କରୁଛି ନା କୁନି ପିଲାଟିକି ନେଇ, ପତି ପତ୍ନୀ ଆଉ କୁନି ପିଲାଟି ପୁରା ବାଲି ବାଲି ତାତି ଯାଇଛି, ଖରାବେଳେ ଡେଇଁ ଡେଇଁକା ଯାଉଛନ୍ତି କ'ଣ କରିବା ପାଇଁ? ଭିକ୍ଷା କରିବା ପାଇଁ। ମହାଲକ୍ଷ୍ମୀ କହିଲେ କାହାକୁ ନା ନାରାୟଣକୁ କହିଲେ, ପ୍ରଭୁ ଦେଖିଲ ଦେଖିଲ ଦେଖିଲ, ତମ ସୃଷ୍ଟି ଭିତରେ କେତେ ଲୋକଙ୍କୁ କେତେ କଷ୍ଟରେ ତମେ ରଖିଛ। ଭଗବାନ କହିଲେ ନାଇଁ ମୁଁ ରଖିନି। କହିଲେ ଆଉ କିଏ ରଖିଲା? ଆପଣ ଭଗବାନ ହେଲେ ଭଗବାନ ଜଗତର କର୍ତ୍ତା, ଆପଣ ରଖିନାହାନ୍ତି। ଆପଣ ତ କହୁଛନ୍ତି ସବୁ ଆପଣ କରନ୍ତି କରାନ୍ତି, ତାହେଲେ ଇଏ କାମ ପୁଣି କିଏ କରୁଛି? ଆପଣ ହିଁ କରାଉଛନ୍ତି। ଭଗବାନ କହିଲେ ନା, ଏମାନଙ୍କ ମାନସିକତା ଏତେ ନୀଚ, ଏମାନଙ୍କ ଭାଗ୍ୟରେ ଯେତେ ଭଲ ଜିନିଷ ଜୁଟିଲେ ବି ଏମାନେ ତାକୁ କେବେ ଭଲରେ ଗ୍ରହଣ କରିପାରିବେ। ଭଗବାନ କହିଲେ ଆଉ ମା ଲକ୍ଷ୍ମୀ କହିଲେ ଆଉ ପାଖରେ ପୁରା ଭଲକିରି ଖାଇବା ପାଇଁ ଦେଲେ ମନା କରି ପଳେଇଯିବ। କହିଲା ହଁ ବା। କହିଲା ଧନ ନେଇ ତାଙ୍କ ପକେଟରେ ପୁରେଇ ଦେଲେ ମନା କରିଦେବ। କହିଲା ହଁ ହଁ, ନହେଲେ ତାକୁ ନେଇକରି କେଉଁ ଜାଗାରେ ଦେଇଦେବେ, ନହେଲେ କେମିତି କ'ଣ କରିକି ସାରି ସୁରି ବିକିବାକି ପୁଣି ସେଇ ଅବସ୍ଥାକୁ ଆସିଯିବେ, ପୁନର୍ମୂଷିକ ଭବ। ବିରାଡ଼ି ଭୟରେ ମୂଷା ଆସିଥିଲା, ବାବାଜୀଙ୍କ ପାଖରେ ପହଞ୍ଚିଗଲା, ବିରାଡ଼ି ଗୋଡ଼େଇଛି, କାନ୍ଦିଲା, କହିଲା ବାବା ମୋତେ ରକ୍ଷା କରନ୍ତୁ। ବାବା କହିଲେ କ'ଣ ଦରକାର? ନା ମୋତେ ବିରାଡ଼ି କରିଦିଅନ୍ତୁ। କହିଲେ ବିରାଡ଼ି କଲେ କ'ଣ ହେବ? ନା ବିରାଡ଼ି କଲେ ମୋତେ ମାନଙ୍କ ବେଳରେ ମୁଁ ତ ମୂଷା ହେଇଛି ନା, ବିରାଡ଼ି ଭୟ ରହୁଛି, ଆଉ ମୋର ବିରାଡ଼ି ଭୟ ରହିବ। ବାବା କହିଲେ ତଥାସ୍ତୁ, ଯଦି କାନ୍ଦୁଛି ପିଲାଟା, ମୂଷା ପିଲାଟା, ତାକୁ ବିରାଡ଼ି କରିଦେବା। ବିରାଡ଼ି ହେଇଗଲା। ବିରାଡ଼ି ହେଇଗଲା ଯେମିତି ଭୁଆଁ ମାନେ ଗୋଡ଼େଇଲେ, କ'ଣ କରିବ? ପୁଣି ଯାଇ ବାବାଙ୍କ ପାଖରେ କାନ୍ଦିଲା, କହିଲା ବାବା ମୋତେ ଟିକେ ଭୁଆଁ କରିଦିଅନ୍ତୁ। ବାବା କହିଲା ଆରେ ତୁ ବିରାଡ଼ି ହେଇଥିଲୁ ପୁଣି କ'ଣ ଭୁଆଁ କହୁଛୁ? ନା ଆଜ୍ଞା ମୁଁ ଆପଣଙ୍କ ଆଶ୍ରମରେ ରହୁଛି, ଆପଣ ସମସ୍ତଙ୍କୁ କରିଦେଉଛନ୍ତି, ମୋତେ ଟିକେ ସେମିତି କରିଦିଅନ୍ତୁ। ଯେମିତି ଭୁଆଁ ବାବା ସେଠୁ ପୁଣି ପାଣି ଟିକେ ଛିଞ୍ଚିଲେ, ବିରାଡ଼ିରୁ ଭୁଆଁକୁ ପ୍ରମୋସନ୍। ଯେମିତି ଭୁଆଁ ହେଇଗଲା, ବଣ ଭୁଆଁ ମାନେ ଦେଖିଥିଲେ ଇଏ ଗୋଟେ ଗାଁରେ ଏମିତିଆ ଭୁଆଁ ରହିଛି। ବଣ ଭୁଆଁ ପୁଣି ଗୋଡ଼େଇବାକୁ ଲାଗିଲେ କେଉଁ ଭୁଆଁକୁ? ଗାଉଁଲି ଭୁଆଁକୁ। ଗାଉଁଲି ଭୁଆଁ ଆସି ପୁଣି କାନ୍ଦିଲା ବାବାଙ୍କ ପାଖରେ, ବାବା ବହୁତ ଦୁଃଖ ପଡ଼ିଗଲା। କହିଲା ବାବା କହିଲେ ଏବେ ରିସେଣ୍ଟଲି ହଁ ବିରାଡ଼ିରୁ ଭୁଆଁକୁ ପ୍ରମୋସନ୍ ହେଇଥିଲୁ, ପୁଣି କ'ଣ ଅସୁବିଧା? କହିଲା ନାଇଁ ଆଜ୍ଞା ବଣ ଭୁଆଁ ଗୋଡ଼ଉଛନ୍ତି, ମୋତେ ଗୋଟେ ବାଘ କରିଦିଅନ୍ତୁ। ବାବା କ'ଣ କଲେ? କହିଲେ ଆରେ ତୁ କାହିଁକି ଏମିତି ହଉଛୁ? ନା ଆଜ୍ଞା ମୁଁ ଆପଣଙ୍କ ଆଶ୍ରମରେ ରହୁଛି, ଏତେ ଦିନ ହେଲାଣି ଆପଣଙ୍କ କଥା ଶୁଣୁଛି, ମୋତେ ଟିକେ ଭୁଆଁରୁ ବାଘ କରିଦିଅନ୍ତୁ, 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 କରିଦିଅନ୍ତୁ। ବାବା କ'ଣ କଲେ? ପୁଣି ଟିକେ ପାଣି ପକେଇଲେ, ଭୁଆଁରୁ ବାଘକୁ ପ୍ରମୋସନ୍ ହେଇଗଲା। ଯେତେବେଳେ ବାଘ ହେଇଗଲା, ଗୋଟେ ମଣିଷ ଖାଇବା ପାଇଁ ପଡ଼ିବ, ସିଧା ବାବାଙ୍କ ଆଡ଼କୁ ଝାମ୍ପ ପଡ଼ିଗଲା, ବାବା ତମକୁ ଖାଇବି। ବାବା କହିଲେ ଆରେ କ'ଣ ଖାଇବୁ? ଛୋଟିଆ ମୂଷାରୁ ଆଜି ବାଘ କଲି ତତେ, ବାଘ କରିସାରିଲା ପରେ ଫାଷ୍ଟ ମୋତେ ଓପନିଂ। ହଁ କହିଲା ନାଇଁ ଆଜି ଆପଣଙ୍କୁ ଖାଇବି ଆଉ। ବାବା କହିଲେ ତୁ ସେ ଚାବିଟା ମୋ ପାଖରେ ଅଛି, ମୁଁ ତତେ ମୂଷାରୁ ବାଘ କରିଛି ମାନେ ପୁଣି ବାଘରୁ ମୂଷା କରିଦେବାର କ୍ଷମତା ମୋର ମଧ୍ୟ ଅଛି। ବାବାଙ୍କ ଆଡ଼କୁ ଗଲା, ଆଉ ପାରିବନି ବାବା ମୋତେ, ମୁଁ ପୁରା ବାଘ ହେଇଗଲି। ଆଁ କରି ଖାଇବା ପାଇଁ ଆସୁ ଆସୁ ବାବା ପୁଣି କମଣ୍ଡଳ ପାଣିକି ଟିକେ ପକେଇଦେଲେ। ପକେଇଦେଲା ପରେ କ'ଣ ହେଇଗଲା? ବାଘରୁ ପୁଣି ମୂଷାକୁ ପ୍ରମୋସନ୍। ବାବା କହିଲେ ଦେଖିଲୁ, ଯା ଗାତରେ ରହିବୁ, ହେଲା, ଆଉ ଦିନେ ତୋ କଥାରେ ମୁଁ ବିଶ୍ୱାସ କରିବି ନାଇଁ। ସେଇପାଇଁ ଯାହାକୁ ଯାହା ଭଗବାନ କରିବା କଥା କରିଛନ୍ତି, ତାକୁ ଅନ୍ୟଥା ହେବ ନାହିଁ। ଯେତେ ଭଲରେ ରଖିଲେ କ'ଣ ହେବ? ସେ ସେଇଆଡ଼ୁ ଲକ୍ଷ୍ମୀ ଯେତେବେଳେ କଥା ନାରାୟଣକୁ କହିଲେ, ନାରାୟଣ କହିଲେ ତମେ କ'ଣ ଚାହୁଁଛ? ନା ପୁଳାଏ ଖଣ୍ଡ ସୁନା ଟଙ୍କା ତା ଆଗରେ ପକେଇ ଦିଅ, ପକେଇଦେଲେ ଲୋକଟା ଆଉ ଏ ବାଲିରେ ତାତି ଭିକ ମାଗିବ। କହିଲା ଆରେ ମୁଁ ପକେଇଲେ କ'ଣ ହେବ, ତା ଭାଗ୍ୟରେ ବା ନାହିଁ। କହିଲା ତମେ ପକାଅ। ଭଗବାନ କ'ଣ କଲେ ନା ପୁଳାଇ ଖଣ୍ଡ ସୁନା ରୂପା ଟଙ୍କା ବାନ୍ଧିକିରି ତା ଆସୁଥିବା ବାଟରେ ଅଳ୍ପ ଦୂରରେ ପକେଇଦେଲେ। ଲୋକଟି ଚାଲି ଚାଲି ଯାଉଥିଲା, ମନରେ ଏକ ଅଜବ ଖିଆଲ ଆସିଲା, ଯାହାର ଆଖି ନାହିଁ ସେ କେମିତି ଚାଲୁଛି, ବାଟ କେମିତି ଚାଲୁଛି ସେ? ମୋର ତ ଆଖି ଅଛି, ଯାହାର ଆଖି ନାହିଁ ସେ କେମିତି ଚାଲୁଛି? ସ୍ତ୍ରୀ କହିଲା କେମିତି ଚାଲୁଛି, ଚାଲୁନ। ସମସ୍ତେ ଆଖି ବୁଜି ମା ପୁଅ ବାପ ବାଡ଼ି ମାରି ମାରିକା ଗଲେ, କେମିତି ଅନ୍ଧ ଚାଲନ୍ତି? ଶେଷରେ କ'ଣ କଲେ ନା ଯେଉଁଠି ଧନ ଥୁଆ ହେଇଛି ଧନ ଉପରକୁ ଡେଇଁ ପଡ଼ି ବାଟେ ବାଟେ ଚାଲିଗଲେ। ଭଗବାନ କହିଲେ ଦେଖିଲ ଏ ହତଭାଗା ମାନଙ୍କୁ, ଏମାନଙ୍କୁ ଦେଲେ ବି ଏମାନେ ଗ୍ରହଣ କରିପାରିବେ, କାହିଁକିନା ମାନସିକତା ଏମାନଙ୍କର ଯାଇନି, କୁତ୍ସିତ ମାନସିକତା। ଏମାନଙ୍କୁ ଯେଉଁଠି ନେଇ ରଖିଲେ ବି ଇଏ ସେଇ କଥା ଆଲୋଚନା କରିବେ। ପଳେଇ ଗଲେ। ଆଉ ଦିନେ ମନା କଲେ ନାରାୟଣ ଭଗବାନ, କହିଲେ ଲକ୍ଷ୍ମୀକୁ, କହିଲେ ଆଉ ଦିନେ ମୋତେ ଇଏ ହତଭାଗାଙ୍କୁ କିଛି ଦେବା ପାଇଁ କହିବ ନାଇଁ। ଲକ୍ଷ୍ମୀ ଜାଣିଗଲେ ପ୍ରକୃତରେ ଭାଗ୍ୟରେ ନଥିଲେ, ପାଇଲେ ବି ମଧ୍ୟ କ'ଣ, ହଁ, ସେମାନେ ତାକୁ ଗ୍ରହଣ କରିପାରିବେନି। ବୋଲାନ୍ଦେ ଏକବାର ହରି ହରି ବୋଲ। ଶ୍ୟାମ ରୀତି ଜାଣୁ ନାହିଁ କି, ଶ୍ୟାମ ରୀତି ଜାଣୁ ନାହିଁ କି, ଶ୍ୟାମ ରୀତି ଜାଣୁ ନାହିଁ କି, ଶ୍ୟାମ ରୀତି। ଏକାନିର ଘାଟେ, ଏକାନିର ଘାଟେ, କାନିର ଘାଟେ, ଏକାନିର ଘାଟେ ଗଲୁ କାହିଁକି ଶ୍ୟାମ ରୀତି, ଶ୍ୟାମ ରୀତି, ଶ୍ୟାମ ରୀତି ଜାଣୁନା। ସେ ହଟିଆ ନବରଙ୍ଗିଆ ଆଖି ଠରା ବୁରୁ ଭଙ୍ଗିଆ, ସେ ହଟିଆ ନବରଙ୍ଗିଆ ଆଖି ଠରା ବୁରୁ ଭଙ୍ଗିଆ, ନିପଟ ଚିକଣ ଶ୍ୟାମଳ ଅଙ୍ଗିଆ, ନିପଟ ଚିକଣ, ନିପଟ ଚିକଣ ଶ୍ୟାମଳ ଅଙ୍ଗିଆ, ନିପଟ ଚିକଣ ଆଡ଼କୁ ଆଡ଼େ ଦେଲୁ ଚାହିଁକି ଶ୍ୟାମ ରୀତି, ଆ ଶ୍ୟାମ ରୀତି। କାନିର ଘାଟେ, କାନିର ଘାଟେ, କାନିର, ଏ କାନିର ଘାଟେ ଗଲୁ କାହିଁକି ଶ୍ୟାମ ରୀତି, ଶ୍ୟାମ ରୀତି। ବୋଲାନ ଏକବାର ହରି ହରି ବୋଲ। ହେଉଛନ୍ତି ଶ୍ୟାମଚନ୍ଦ୍ର। ବନମାଳୀ ଦାସ କ'ଣ କହୁଛନ୍ତି ରାଧାଙ୍କୁ? ତା କଥା ତୁ ଜାଣିପାରିଲୁନି, କାହିଁ ତା ପାଣି ଆଣିବା ପାଇଁ ଏକାଟିଆ ଏକାଟିଆ ଯାଉଥିଲୁ, ଏକାଟିଆ ଜମାରୁ ଯିବୁନି। ତାହେଲେ କ'ଣ ହବ? ଗଲା ସରିଲା, ସବୁ କାମ ସରିଯିବ, ଏକାଟିଆ କେବେ ଯିବୁ ନାହିଁ। ଭକ୍ତ ସବୁବେଳେ ଏକା ଚାଲେ, କାହିଁକି ଜାଣିଛନ୍ତି ନା? ତା କଥାରେ କେହି ଚାଲନ୍ତି ନାହିଁ ଦୁନିଆର ଲୋକ। କାହିଁ ଚାଲନ୍ତିନି ନା, ସମସ୍ତେ ଗୋଟିଏ ଆଡ଼କୁ ମାଡ଼ିଗଲା ବେଳେ ଭକ୍ତର ଆଉ ଗୋଟା ବାଟ, ସମସ୍ତେ ଗୋଟିଏ ଭଳିଆ ବଞ୍ଚିଲା ବେଳେ ଭକ୍ତ ଆଉ ଏକ ଭାବରେ ବଞ୍ଚେ, ସମସ୍ତେ ଗୋଟିଏ ଜିନିଷ ପାଇବା ପାଇଁ ଇଚ୍ଛା କଲାବେଳେ ସବୁ ଜଗତର ଲୋକ, ଭକ୍ତର ଆଉ କିଛି ପାଇବା ପାଇଁ ତାର ଇଚ୍ଛା ଥାଏ। ତେଣୁ ସେ ସବୁବେଳେ ଏକା ଏକା ହିଁ ଯାଏ। ସେଇପାଇଁ ରାଧାଙ୍କ ସାଙ୍ଗରେ ଶ୍ୟାମଙ୍କର ଭେଟ ହେଇଯାଇଥାଏ। ଆଉ ଯଦି ଆପଣ 5 ଜଣକୁ ଖୋଜିବେ, କେବେ ଭଗବାନଙ୍କ ପାଖକୁ ଆସିପାରିବେନି। ଆଜି ଯିଏ ଆସିଛି କାଲି ସେ ନ ଆସି ପାରେ, ଆପଣ ତା ଯୋଗୁରୁ କ'ଣ ରହିଯାଇପାରିବେ ନା? ଏକା ଯିବା ପାଇଁ ପଡ଼ିବ। ଭଗବାନ ସବୁବେଳେ କହୁଛନ୍ତି ଏକାନ୍ତରେ ରହିବା ପାଇଁ ପଡ଼ିବ। ସଂସାର ବି ଏକା, ସବୁବେଳେ ଆପଣଙ୍କ ସହିତ କେହି ସାଥ ଦେବେନି। ଆପଣଙ୍କ ମନ ବି ଆପଣଙ୍କ ସହିତ ବେଳେବେଳେ ସାଥ ଦେବ, ଶରୀର ବି ଦେବନି। ଶରୀର ଏମିତି ହେବ ଆପଣଙ୍କୁ ନ ଆସି ରହିଯିବା ପାଇଁ ପଡ଼ିବ। ତଥାପି ଭକ୍ତ କ'ଣ କରେ? କାହାକୁ ସାଥିରେ ନ ନେଇ ସବୁବେଳେ ଏକା ଏକାନ୍ତରେ ଭଗବାନଙ୍କ ନିକଟକୁ ଚାଲିଥାଏ। ସବୁଦିନ ହିମ୍ମତ ଦାସ ଯାଆନ୍ତି ପନ୍ନା ସହରକୁ। ବରୟାଚ, ବରୟାଚ କେଉଁଠି ଥିଲା ନା ମହାରାଷ୍ଟ୍ରରେ ପନ୍ନା ଏକ ସହର ଥିଲା। ପନ୍ନା କାହିଁକି ସହର ଥିଲା ନା ରାଜାଙ୍କ ନାଁ ବି ପନ୍ନା ଥିଲା। ସେଠି କାହିଁକି ସେ ଯାଆନ୍ତି ଦୈନନ୍ଦିନ? ନା ସବୁ ଦିନମାନର କାମ ସମାପ୍ତ କରି ମଧ୍ୟାହ୍ନ ବେଳେ ଟିକେ ପ୍ରସାଦ ସେବନ କରି ଗୋଟିଏ ତାଳକୁ ଧରିକିରି ବଜେଇ ବଜେଇ ହରିନାମ କରି ଚାଲନ୍ତି। କହିଯାଆନ୍ତି ନା ପ୍ରଭୁ ଯୁଗଳ କିଶୋରଙ୍କର ମନ୍ଦିର ଥିଲା କୋଉଠି? ନା ପନ୍ନା ସହରରେ। ରାଜା ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର କରିଥିଲେ ଏବଂ ଭଗବାନଙ୍କର ଏକ ସୁନ୍ଦର ବିଗ୍ରହ ପ୍ରତିଷ୍ଠା କରିଥିଲେ। ଦୈନନ୍ଦିନ ସନ୍ଥ ହିମ୍ମତ ଦାସ କ'ଣ କରନ୍ତି ନା ବଜେଇ ବଜେଇ ତାଳ କୀର୍ତ୍ତନ ହେଇଯାଏ, ବାଟ ଚଲା ବି ହେଇଯାଏ, ପ୍ରଭୁଙ୍କ ନାମ ବି ଭଜନ ହେଇଯାଏ ଏବଂ ଦୈନନ୍ଦିନ ଏକ ବ୍ରତ ରହିଥାଏ, ସବୁଦିନ ମୁଁ ଯାଇ ଭଗବାନଙ୍କୁ ଦର୍ଶନ କରିବି ବୋଲି ସବୁଦିନ ଦର୍ଶନ କରନ୍ତି। ଚାଲିଲା। କାରଣ ଭକ୍ତ ଗୋଟିଏ ଜିନିଷକୁ ସବୁବେଳେ କ'ଣ କରିଥାଏ, ଆଉ କିଛି କରୁନପାରୁ ଗୋଟିଏ ଜିନିଷକୁ ସବୁବେଳେ ବ୍ରତ ବୋଲି ଧରିଥାଏ। ଯେମିତି ଆପଣମାନେ ସବୁଦିନ ସତ୍ସଙ୍ଗକୁ ଆସୁଛନ୍ତି, ଏ ହେଉଛି ଜୀବନର ଏକ ବ୍ରତ। ସବୁଦିନ ହିମ୍ମତ ଦାସ ଯାଆନ୍ତି। ସେଦିନ ଗଲାବେଳକୁ ହିମ୍ମତ ଦାସଙ୍କର ସମୟ ଟିକେ ବେତାଳିଆ ବୋଧେ ଥିଲା କି କ'ଣ, ହଠାତ୍ କିଣି ଦଳେ ଡାକୁଙ୍କର ହାବୁଡ଼ରେ ପଡ଼ିଗଲେ। ଡାକୁମାନେ ଆସି ପହଞ୍ଚିଗଲେ, କହିଲେ ବାବାଜୀ କ'ଣ ରଖିଛ ଦେଇଦିଅ। ବାବାଜୀ କହିଲେ ମୁଁ ବାବା ଲୋକ, ମୋ ପାଖରେ କିଛି ନାହିଁ, ଦୟାକରି ମୋତେ ଛାଡ଼ିଦିଅ, ମୋ ଭଜନରେ ବାଧା ସୃଷ୍ଟି କରନି, ମୋତେ ଯାଇ ତୁରନ୍ତ ଦର୍ଶନ କରିବାର ଅଛି। କାହାକୁ? ନା ଯୁଗଳ କିଶୋର ଭଗବାନ, ନହେଲେ ପହଡ଼ ପଡ଼ିଯିବ, ମୋତେ ଟିକେ କୃପା କରି ଛାଡ଼ିଦିଅ। ଚୋରମାନେ କଥା କ'ଣ ଭାବିବେ? ଚୋରମାନେ କ'ଣ କଲେ, ଉଣ୍ଡଳା ଉଣ୍ଡଳି କଲେ, ଆଉ କିଛି ମିଳିଲାନି। ଦେଖିଲେ ଝାଞ୍ଜ ହଳେ ବାବାଙ୍କର, ଆଜି କହିଲା ଏଇଟା ଦେଇଦେ। ହେଲା ଝଙ୍କା ଝଙ୍କି କଲାବେଳେ ବାବା ବହୁତ ଅନୁନୟ ବିନୟ ହେଲେ। କାହିଁକି ନା ଆମେ ଯଦି ଭଗବାନଙ୍କ ନିକଟକୁ ଗଲେ ଇଏ ସବୁ ହେଲେ ପାର୍ଷଦ, ମୃଦଙ୍ଗ ଆଉ ଝାଞ୍ଜ ତବଲା, ଏମାନଙ୍କର ସିନା ପ୍ରାଣ ନାହିଁ, ମାନେ ଯିଏ ଦେଖା ଚାଲୁନାହାନ୍ତି, କିନ୍ତୁ ନିଶ୍ଚିନ୍ତ ଧର୍ମ ପ୍ରାଣ ଏମାନେ, ଏମାନଙ୍କ ଭିତରେ ଜୀବନ ଅଛି। କାରଣ ଏମାନେ ଆମକୁ ଭଗବାନଙ୍କ ନିକଟକୁ ନେବା ପାଇଁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ସବୁବେଳେ କ'ଣ କରୁନା, ଖୋଳରେ ଟିକେ ଫୁଲ ଦିଉନା। ତେଣୁ ୟାର ଜୀବନ ନଥିଲେ ବି ମଧ୍ୟ ଇଏ ଭଗବତ ପାର୍ଷଦ ଯିଏ ଭଜନରେ ସାହାଯ୍ୟ କରୁଥିଲେ ହିମ୍ମତ ଦାସକୁ ଭାରି କାକୁତି ମିନତି ହେଲେ। କହିଲେ ଭାଇ ଦେଖ, ତମେ ତାକୁ ନିଅନି, ମୋତେ ଯାହା ମାରୁଛ ବରଂ ମାର, ତାକୁ ନିଅନି, ଇଏ ଗଲେ ମୋ ପ୍ରାଣ ଆଉ ବଞ୍ଚିବ, କାରଣ ଇଏ ମୋତେ ଦୈନନ୍ଦିନ ଭଜନ କରିବାରେ ସାହାଯ୍ୟ କରୁଛି, ଆକୁ ନିଅନି। ହଁ, ଜୋର ଭଜନ କରିବାକୁ ଲାଗିଲେ। ଚୋରମାନେ ଭାବିଲେ ବାବା ବୋଧେ ଆକୁ ନ ଦେବ ବୋଲି ଭଜନ କରୁଛି ଚାଲାଖରେ, ଆଉ ଏହା କରି ଧକ୍କାଏ ମାରି ତାଳକୁ ଛଡ଼େଇ ନେଇ ପଳେଇ ଆଇଲେ। ଏମିତି ଧକ୍କା ମୁଖୀ ଭିତରେ ବହୁତ ସମୟ ଅତିକ୍ରାନ୍ତ କରିଯାଇଥିଲା। ହିମ୍ମତ ଦାସଙ୍କ ମନରେ ଭାରି ଦୁଃଖ, ନିଜର ସାଙ୍ଗକୁ ଛାଡ଼ିକିରି ଯିଏ ଭଗବାନ ଭଜନରେ ସହାୟତା କରୁଥିଲା, ଭାରି କାନ୍ଦିଲେ। କାନ୍ଦି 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 ହିମ୍ମତ ଦାସ କ'ଣ କରିବେ, ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ଯୁଗଳ କିଶୋର, ଆଜି କେଉଁ କ'ଣ ହେଇଥିଲା କେଜାଣି ଆଜିର ଦିନ ମୋ ପାଇଁ, ଏତେ ଦିନ ହେଲାଣି ଆସେ ଭଜନରେ କିଛି ବ୍ୟାଘାତ, ଆଜି ବୋଧେ ମୋର କିଛି ପାପ ଅଛି। ବହୁତ କାନ୍ଦିଲେ ସେ ଜଙ୍ଗଲ ଭିତରେ। କାନ୍ଦୁ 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 ଭଗବାନଙ୍କ କର୍ଣ୍ଣରେ ଯାଇ ପହଞ୍ଚିଗଲା। ଚୋରମାନେ ଯେଉଁ ତାଳ ନେଇକରି ପଳେଇ ଯାଉଥିଲେ କିଛି ଦୂର ବାଟ ତଣ୍ଟିଆ ଦେଇକିରି, ହଠାତ୍ କିନା ଚୋରମାନଙ୍କ ଆଖିକୁ ଆଉ କିଛି ଦେଖାଗଲା ନାହିଁ। ଦେଖା ନ ଯାଇଛି, ସେମାନେ ବସି ପଡ଼ି ଜୋରେ ଚିତ୍କାର କଲେ, ବାବାଜୀ କେଉଁଠି ଅଛ, ଆସ, ଆମେ ତୁମକୁ ତାଳ ଦେଇଦେବୁ, ଆମ ଆଖିକି କ'ଣ ଆଉ ଦେଖାଯାଉ ନାହିଁ। ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ କୋପ ପଡ଼ିଗଲା। ଭଜନ ବନ୍ଦ କଲେ କେଉଁ ଭଳିଆ କୋପ ପଡ଼େ ଜାଣିଥିବେ। ପ୍ରଭୁଙ୍କ ଭଜନ ପ୍ରଭୁଙ୍କ କଥାକୁ ବନ୍ଦ କଲେ କେଉଁ ଭଳିଆ କୋପ ଭଗବାନଙ୍କର ପଡ଼େ ଜାଣିଥିବେ। ଚୋରମାନେ ସବୁ ଅନ୍ଧ ହେଇଗଲେ, କାନ୍ଦିଲେ। ଯେତେବେଳେ କାନ୍ଦିଲେ ଭକ୍ତ ପ୍ରାଣ ମନ ତରଳିଗଲା। ହିମ୍ମତ ଦାସ ଦୌଡ଼ି ଦୌଡ଼ି ଦେଖିଲେ ଯାଇକିରି ତାଙ୍କ ଆଖି ଆଉ ଦେଖାଯାଉନି। କହିଲେ ବାବାଜୀ ତାଳ ନେଇଯାଅ, ଆମକୁ ଟିକେ ଦୃଷ୍ଟି ଶକ୍ତି ଫେରେଇ ଦିଅ। ବାବା କହିଲେ ମୁଁ କିଏ? ଭଗବାନଙ୍କ ନାଁ ଭଜନ କରି ପୁଣି ସେ ତାଳକୁ ବଜେଇବା ଦ୍ୱାରା ସେମାନଙ୍କ ଚକ୍ଷୁରେ ହାତ ଦେଇଦେଲା ପରେ ସେମାନେ ଦୃଷ୍ଟି ଶକ୍ତି ଫେରି ପାଇଲେ। ଦୃଷ୍ଟି ଶକ୍ତି ସିନା ଫେରି ପାଇଲେ, ସମୟ କିନ୍ତୁ ବହୁତ ବିଳମ୍ବ ହେଇ ଯାଇଥିଲା। ବାବା ଏସବୁ ଝମିଲା କରୁ କରୁ ଯାଉ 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 ମନ୍ଦିରର ପହଡ଼ ପଡ଼ିଯାଇଛି। ମନରେ ବହୁତ ଦୁଃଖ, ସବୁଦିନର ବ୍ରତଟା ଆଜି ଭାଙ୍ଗିଗଲା, ବିନା ଦର୍ଶନରେ ଆଜି କିପରି ଭାବରେ ପ୍ରସାଦ ସେବନ କରିବି? ଏତେ ଦିନର ବ୍ରତ କାହିଁକି ପ୍ରଭୁ ମୋର ଭାଙ୍ଗିଗଲା? ମୁଁ ତ ଆସିଥିଲି ଆପଣଙ୍କ ଦର୍ଶନ କରିବା ପାଇଁ, କାହିଁକି ଏପରି ହେଲା? ବୋଲାନ୍ଦେ ଏକବାର। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ତୋତେ ଛାଡ଼ି ଯିବାକୁ ମୋ ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ସାରା ଜୀବନର ଶାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ। ବିତି ଯାଉ ଏ ଜୀବନ ହୋ, ବିତି ଯାଉ ଏ ତୋର ତୋତେ ଛାଡ଼ି। ଆସିଥିଲି କାଳିଆ ତୋ ଦର୍ଶନ, ତୋତେ ଛାଡ଼ି ଯିବାକୁ ମୋ ଥକା ନେବି ଚକାଖି ଧାଇଁବିନି ମୋହରେ, କରିଦେ ଭିକାରୀ ମୋତେ ତୋ ଦେଉଳ ଦୁଆରେ, କରିଦେ ଭିକାରୀ ତୋ ଦେଉଳ। ଓ ଆନନ୍ଦେ ହେବି ମଗନ ତୋର ନାମ ଗାଇ ରେ, ତୋତେ ଛାଡ଼ି ଯିବାକୁ ମୋ ତୋତେ ଛାଡ଼ି ଯିବାକୁ ମୋ ଓ ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ବୋଲାନ୍ଦ ଏକବାର ହରି ବୋଲ। ହିମ୍ମତ ଦାସ କ'ଣ କଲେ ନା, ଯାଇ ଗଲା ବେଳକୁ ପ୍ରଭୁଙ୍କର ପହଡ଼ ପଡ଼ିଯାଇଛି। ପହଡ଼ ପଡ଼ିଗଲା ସତ, କିନ୍ତୁ ଭକ୍ତ ତ ଭଗବାନଙ୍କୁ ଦର୍ଶନ କରିନି। ଜାଞ୍ଜକୁ ଥୋଇ ବହୁତ କାନ୍ଦିଲେ ହିମ୍ମତ ଦାସ। କହିଲେ, ମୁଁ ଶୁଣିଛି କୁଆଡ଼େ ବା ଭକ୍ତ ନ ଆସିଲେ ତମ ପହଡ଼ ପଡ଼େନି, ମୁଁ ଆସିନି, କେମିତି ପହଡ଼ ଶୀଘ୍ର ଶୀଘ୍ର ପକେଇଦେଲ ପ୍ରଭୁ? ବହୁତ କାନ୍ଦିବା ପରେ ଭଗବାନଙ୍କ ପହଡ଼ ଆପେ ଆପେ ଖୋଲିଗଲା। ସମସ୍ତେ ଦେଖୁଛନ୍ତି, ପହଡ଼ ମୁଦ ଦିଆ ହେଇଥିଲା, ତାଲା ପଡ଼ିଥିଲା, ସବୁ ପଡ଼ିଥିଲା।
ଝଞ୍ଜ ଝାଞ୍ଜ ବଜେଇ ଯେ ଭକତ ପାଇଁକି ପହଡ଼ ପଡ଼ଇ କାହିଁକି ଏତେ ଦାରୁଣ, ଭକତ ଡାକୁଛି ଦୁଆରେ ତୁମର ପ୍ରଭୁ କି କାନେ ନ ଶୁଣ। ଏକଥା ଯେତେବେଳେ କହିଲେ, ଭଗବାନ କ'ଣ କଲେ? ପହଡ଼କୁ ଖୋଲିଦେଲେ। ଭକ୍ତ ପାଇଁ ସବୁ ମାଫ, ସବୁ ମାଫ ଭକ୍ତ ପାଇଁ ହେଲା। ଯେତେବେଳେ ଖୋଲିଗଲା, ସବୁ ଯେଉଁ ଦରୁଆନ ମାନେ ଜଗିଥିଲେ ମୁଣ୍ଡ ଖରାପ, ଏ ବାୟା ବୁଢ଼ା ସବୁଦିନେ ଝାମ୍ପୁରା ମୁଣ୍ଡିଆ ସବୁଦିନେ ଆସୁଛି, ଦେଖିଲା ବେଳକୁ ତାର ଏତେ ଭକ୍ତି, ହଁ, ବହୁତ ଆଶ୍ଚର୍ଯ୍ୟ ହେଇକି ରାଜାଙ୍କ ନିକଟକୁ ଖବର ଚାଲିଗଲା। ପନ୍ନା ରାଜାଙ୍କ ନିକଟକୁ କହିଲେ, ରେ ବାପରେ ବାପ, ଯେଉଁ ଝାମ୍ପୁରା ମୁଣ୍ଡିଆ ଆସିନି ଲୋ ବାପ, ଏଡ଼େ ବଡ଼ ଭକ୍ତ ଯେ ଭଗବାନ ଖାଲି ଡାକୁ ଡାକୁ ଭଗବାନଙ୍କର ପହଡ଼ ଖୋଲିଗଲା। ସବୁ ରାଜା ମହନ୍ତ ନନାମାନେ ସକାଳୁ ସକାଳୁ ଆସି ଦେଖିଲା ବେଳକୁ ପ୍ରଭୁଙ୍କ ମନ୍ଦିର ଖୋଲା ଅଛି, ଭଜନ ଗାଉଛି ହିମ୍ମତ ଦାସ। ଭଗବାନ ଆନନ୍ଦରେ ଶୁଣୁଛନ୍, ହଁ ହିମ୍ମତ, ତମ ଭଜନ ବହୁତ ବଢ଼ିଆ ଲାଗେ, ଗାଅ। ଅବଲା କରା ଭଳିଆ କେଉଁ ପଦ ପଡ଼ୁଛି ତ କେଉଁ ପଦ ପଡ଼ୁନାହିଁ। ଭଜନ ଗାଇରେ କିଛି ଅସୁବିଧା ନାହିଁ, ଭଜନ ଗାଇରେ ଲକ୍ଷେ ଭୁଲ ହେଲେ ଭଗବାନ ଚଳିବ, କିନ୍ତୁ ଭାବ ଥିବା ଦରକାର। ପଦ ପଦ ବେଳେବେଳେ ପଡ଼ୁନି, ମନରୁ ବାନ୍ଧିକି ଗାଇବ କ'ଣ ପଡ଼ିବ? ପଦେ ପଡ଼ିବନି, କିନ୍ତୁ ଭଗବାନଙ୍କୁ ବହୁତ ବଢ଼ିଆ ଲାଗୁଛି। ଭଗବାନ ପୁରା ମୁଣ୍ଡ ହଲେଇକିରି ଶୁଣୁଛନ୍ତି। ରାଜା ଦେଖିଦେଲେ, ରେ ବାପରେ ବାପ, ହିମ୍ମତ ଦାସ ତମେ ଏମିତି ଭଜନ ଗାଉଛ। ବେକରେ ଗାମୁଛା ପକେଇ ହିମ୍ମତଙ୍କ ଗୋଡ଼ ତଳେ ଲମ୍ ଲମ୍ ହେଇକି ପଡ଼ିଗଲେ। କହିଲା ମା ଭକ୍ତବର, ଜାଣିଗଲେ ରାଜା ଯେ କି ଭକ୍ତଙ୍କର କିଛି ଅସୁବିଧା ହେଇଛି ବାଟରେ ବୋଧେ। ହଁ, କହିଲେ ଭକ୍ତବର, ଆଉ ଏତେ ଡେରି କରି ଏତେ ଦୂରରୁ ଗାଁକୁ ଆଉ ଆସନି, ଏଇଠି ତୁମକୁ ଏକ ଘର ଆମେ ତୋଳି ଦେଉଛୁ, ଖଣ୍ଡେ ଗାଁର ରାଜତ୍ୱ ଦେଇ ଦେଉଛୁ, ଗାଁକୁ ସମ୍ଭାଳ, ଭଗବାନଙ୍କ ସେବା କର, ଭଜନ କର। ଭକ୍ତ କ'ଣ ଚାହେଁ କୁହନ୍ତୁ ମା? ଭକ୍ତ କେବେ ବନ୍ଧନ ଚାହେଁ ନାହିଁ। ଭକ୍ତ ହେଲା ମୁକ୍ତ ବିହଙ୍ଗ। କୁନା ଭାଇନା ଗୀତ ଶୁଣିଛ? ବଣି ଭଉଣୀ କି କହିଥିଲା, ହଁ, ଗଲା ବଣି ଭଉଣୀ ଆସ, ତୁମକୁ ମୁଁ ମିଠା ପିଜୁଳି ଫାଳେ ଦେବି, ସୁନା ଗିନାରେ ପାଣି ଦେବି, ରୂପା ଗିନାରେ ଭାତ ଦେବି, ସୁନା ପଞ୍ଜୁରୀରେ ତୁମକୁ ରଖିବି, ବିଭିନ୍ନ ମେଳା ମହୋତ୍ସବକୁ ବୁଲେଇ ନେବି। ବଣି ଭଉଣୀ କହିଲା, କୁନା ଭାଇନା ତମ ଶ୍ରଦ୍ଧା ସେତିକି ଥାଉ, ଦୈନନ୍ଦିନ ମୁଁ ଆସିବି, ଏଇ ଗଛରେ ବସିବି, ତମ ସହିତ ଦେଖାହବ, କିନ୍ତୁ ମୁଁ ସୁନା ପଞ୍ଜୁରୀ ଭିତରେ ରହିପାରିବି ନାହିଁ। କହିଲା କାହିଁକି ନା ମୁଁ କହିଲା ବଣି ଭଉଣୀ କହିଲା ମୁଁ ଯେତେବେଳେ ଆକାଶରେ ଉଢ଼େ, ସୂର୍ଯ୍ୟ ଆଉ ଜହ୍ନମାମୁର ମୁହଁକୁ ଦେଖେ, ବାଦଲକୁ ଦେଖେ, ସେତେବେଳେ ମୋ ଜୀବନର ସବୁ କିଛି ଆମକୁ ମିଳିଯାଏ। ଭକ୍ତ ସେଇଭଳି କୌଣସି ଗୋଟିଏ ଭାବରେ ବନ୍ଧା ହେଇପାରିବ ନାହିଁ। ସେପାଇଁ ଭକ୍ତ କାହାର ପୁଅ ହେଇପାରେନି, କାହାର ଭାଇ ହେଇପାରେନି, କାହାର ଭଉଣୀ ହେଇପାରେନି, କାହାର ସ୍ୱାମୀ ହେଇପାରେନି କି କାହାର ସ୍ତ୍ରୀ ବି ହେଇପାରେ ନା। କାହିଁକି ନା ତା ହୃଦୟ ରାଜ୍ୟକୁ ଆଉ ଜଣେ କିଏ ସେ ଅଧିକାର କରି ନେଇଯାଇଛି। ତେଣୁ ସେ କାହାର ହବ? ସେ ଆଉ କାହାର ହେଇପାରେ, ସେ କେବଳ ଭଗବାନଙ୍କର ହେଇଯାଏ, ଆଉ କାହାର ହେଇପାରେନି। ତେଣୁ ହାତ ଯୋଡ଼ିକିରି ହିମ୍ମତ ଦାସ କହିଲେ, ମହାରାଜ ମୁଁ ଜାଣୁଛି ଆପଣ ମୋତେ ବହୁତ ଶ୍ରଦ୍ଧା କରନ୍ତି, କିନ୍ତୁ ମୋତେ ବନ୍ଧନରେ ପକାଇବା ପାଇଁ ଚାହାନ୍ତୁ ନାହିଁ। ଏମିତି ତ ମୋର କିଛି ଅସୁବିଧା ହେଉନି, ବାଟ ଚାଲିବା ଭିତରେ ଭଗବାନଙ୍କ ନାମ ସଂକୀର୍ତ୍ତନ ହେଇଯାଉଛି, ଭଗବାନଙ୍କ ଦର୍ଶନ ହେଇଯାଉଛି। ଆଉ ଯେଉଁ ସୁଖ କଥା କହୁନାହାନ୍ତି, ସୁଖର ଆବଶ୍ୟକତା ଏପର୍ଯ୍ୟନ୍ତ ମୋର ଲୋଡ଼ା ପଡ଼ି ନାହିଁ। ତେଣୁ ଯେଉଁଦିନ ଅସୁବିଧା ହେବ ମୁଁ ଆପଣଙ୍କୁ କହିବି, ଆପଣ ମୋତେ କହିଥିବାରୁ ଧନ୍ୟବାଦ। ହିମ୍ମତ ଦାସ କ'ଣ କଲେ ନା ଧୀରେ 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 ଘରକୁ ଆସିଲେ, ମହାଭାବ ନେଇ ଆସିଲେ, ଭଗବାନଙ୍କ ରୂପ ଦେଖି ଆନନ୍ଦ ହେଇ। ସବୁଦିନ ଘରେ ସତ୍ସଙ୍ଗ ହୁଏ, ସାଧୁମାନେ ଆସନ୍ତି, ସାଧୁ ସେବା ହୁଏ। ହିମ୍ମତ ଦାସ ଅନେକ ଦିନ ହେଲାଣି ବହୁତ କ'ଣ ନା ଦାରୁଣ ଅର୍ଥାଭାବରେ ଅଛନ୍ତି, କାରଣ ଯେଉଁ ଅର୍ଥ ତାଙ୍କୁ ମିଳେ ଏବଂ ଯାହା କିଛି ରୋଜଗାର କରନ୍ତି ଜମିରୁ, ସବୁକିଛି ସାଧୁମାନଙ୍କ ସେବାରେ, ଭଗବାନଙ୍କ ସେବାରେ ଖର୍ଚ୍ଚ କରି ଦିଅନ୍ତି। କାରଣ ସାଧୁସେବୀ ବ୍ୟକ୍ତିମାନେ ଠାକୁର ପୂଜା, ଠାକୁର ସେବା ଅତି ହୀନ ଭାବରେ କରନ୍ତି ନାହିଁ। ନିଜେ ଯେମିତି 500 ଟଙ୍କିଆ ଖାଦ୍ୟ ଖାଆନ୍ତି, ଭଗବାନଙ୍କୁ ଆଣି ସେଭଳିଆ ବେଳେବେଳେ ଦିଅନ୍ତି। କିନ୍ତୁ ଆମେ କ'ଣ କରୁ? ଆମ ଘରଟା ବଢ଼ିଆ ଆଲିସାନ ହେଇଥାଏ, ଭଗବାନଙ୍କ ଘର କେଡ଼ିକି ବଡ଼, ଠଣା ଉପରେ, ଝରକା ଉପରେ, ସିଡ଼ି ଘର ଉପରେ, ନହେଲେ ଅତି ବେଶୀରେ ଭଗବାନଙ୍କ ବେକରେ ଦୌଡ଼ା ଲଗା ହେଇ ଦୁଆର ମୁହଁରେ ଟଙ୍ଗା ହେଇଥାଏ। କେତେ କେତେ ଫଟୋକୁ ଦେଖିନ ଟଙ୍ଗା ହେଇଛି, ସବୁ ଏମିତି ଝୁଲୁଛି, ଅନ୍ଧୁ ଲାଗିଛି। ହଁ, ଆଉ ଆମ ଥାଳି ପାଖରେ କେତେ ପ୍ରକାର ତରକାରୀ ଥାଏ, କିନ୍ତୁ ଭଗବାନଙ୍କର ସେଇ ନକୁଳ ଦାନା ଖାଆନ୍ତି ସବୁଦିନ। ନକୁଳ ଦାନା ଖା ସବୁଦିନ। ନକୁଳ ଦାନା ଟିକେ 250 ନେଇ ଆସିବ, କ'ଣ ନା ମୁଁ ଭୋଗ ପରା ସରିଯାଇଛି।
ଆଉ କିଏ କିଏ କହନ୍ତି ବାଲ୍ୟ ଭୋଗ, ଗୋଟାଏ ଦିନ ଖଇ ଭଜା ହେବ, ଉଖୁଡ଼ା ହେବ ଆର ବର୍ଷ ପର୍ଯ୍ୟନ୍ତ। ଏଡ଼େ ବଡ଼ ଗୋଟେ ଠେକି, ଗୋଟେ ହାଣ୍ଡିଟାରେ ଶିକା ଲାଗିଥିବ, ଝୁଲୁଥିବ, ତା ଭିତରେ ବାଳ ଭୋଗ ପଶିଥିବ। ନା ହିମ୍ମତ ଦାସ କ'ଣ ଏଇଭଳିଆ ସେବା କରିପାରିବେ କି? ସେ ଭଗବାନଙ୍କ ଭକ୍ତ, ସେ ଏମିତି ସେବା କରିବେ ନା? ଭଗବାନଙ୍କୁ ଭଲ ଭୋଗ ଦିଅନ୍ତି, ସାଧୁମାନଙ୍କୁ ଭୋଜନ କରାନ୍ତି, ସତ୍ସଙ୍ଗ କରାନ୍ତି। ଏମିତି କରୁ କରୁ ଧନ ସବୁ ସରିଗଲା, ବାକି ହେଇଗଲା ଥୋଡ଼ାଏ। ଆମେ ବାକି କାହିଁ କରୁ? ଆମେ ନିଜେ ଖାଇବା ପାଇଁ। ସନ୍ଥ କାହିଁ ବାକି କରନ୍ତି? ଭଗବାନଙ୍କ ସେବା ପାଇଁ। ବାକି ହେଇଗଲା, ଯାହା ପାଖରୁ ବାକି ଆଣନ୍ତି ସେ ଭଲ ଲୋକଟି, କିନ୍ତୁ ଆଜି ପୁଳାଏ ସନ୍ଥ ଆସିଛନ୍ତି, ଭଗବତ କୀର୍ତ୍ତନ ହେଲାଣି, କିନ୍ତୁ ଘରେ କିଛି ନାହିଁ। ଗଲେ ବାକି ଆଣିବା ପାଇଁ। ଆଣିବା ପାଇଁ ଗଲାବେଳକୁ ଦୋକାନୀ କ'ଣ କହିଲା? କହିଲା, ଭାଇ ଦେଖ, ମୁଁ ଜାଣିଛି ତମେ ଭଲ ଲୋକ, ତମେ ପୁରୁଣା ପଇସା ସୁଝିନ, ଆଉ ନୂଆ ଜିନିଷ ଦେଇ ହେବ, ତମେ ଯାହା ଭାବୁଛ ଭାବ ଭକ୍ତବର, ମୁଁ ଆଉ ଦେଇପାରିବି, ମୋତେ କ୍ଷମା କର। ସେ ବିଚରା ବା କ'ଣ କରିବ, ବହୁତ ଦେଇ ସାରିଲାଣି। ଏଥର ସନ୍ଥ କ'ଣ କଲେ? ମନ ଦୁଃଖରେ ହିମ୍ମତ ଦାସ ଘରକୁ ଫେରିଲା ବେଳେ ପତ୍ନୀ ଦେଖିଲେ ହିମ୍ମତ ଦାସଙ୍କ ମୁହଁ ଝାଉଁଳି ପଡ଼ିଛି। କହିଲେ, ମହାରାଜ, କ'ଣ ହେଲା କି ସ୍ୱାମୀ? ନା ଆଉ ମନା କଲା ଦୋକାନୀ, ଆଉ କିଛି ଦବ ନାହିଁ। ସନ୍ଥମାନଙ୍କ ସେବା କେମିତି ହେବ? ସବୁ ଅଳଙ୍କାର ସନ୍ଥମାନଙ୍କ ପାଇଁ ବିକ୍ରି ହେଇଯାଇଥିଲା ସେବା କରି କରି। ଆଉ ଗୋଟିଏ ଜିନିଷ ଥିଲା ସଧବା ନାରୀର ଭୂଷଣ ସ୍ୱରୂପ ନୋଥଟି। କହିଲା, ଅଛି, ବ୍ୟସ୍ତ ହେବାର ନାହିଁ। ଅନ୍ୟ ସ୍ତ୍ରୀ ଲୋକ ହେଇଥିଲେ କ'ଣ କହିଥାନ୍ତା? ଯା ବିକା ହେଇକିରି ଦବୁ ଯା, ମୁଁ ଦେବିନି। ସେଠୁ କ'ଣ କଲା? କହିଲା, ସ୍ୱାମୀ ନେଇଯାଅ, ବିକିଦିଅ, ନେଇ ଆସ, କୀର୍ତ୍ତନ ଚାଲୁ, ଭଜନ ଚାଲୁ, ପ୍ରସାଦ ସେବନ ଚାଲୁ। ସ୍ୱାମୀ ନେଇଗଲେ, ଦୋକାନୀକି ଦେଇଦେଲେ। ଦୋକାନୀ ବଢ଼ିଆ ସେ ଅସୁଲ କରି ସବୁ ପଇସା ପତ୍ର ସଉଦା ଦେଇଦେଲା। ଦେଇ ଦେଇ ସାରିଲା ପରେ ଆସିଲେ, ଭଜନ ହେଲା, ଭୋଜନ ହେଲା, କୀର୍ତ୍ତନ ହେଲା, ସବୁ ହେଲା। ହେଇସାରି ସବୁ ଖିଆପିଆ ଆନନ୍ଦରେ ହେଲା। ହେଇସାରିଲା ପରେ ତା ପରଦିନ ସନ୍ଥମାନେ ବିଦାୟ ନେଇ ଚାଲିଗଲେ। ହିମ୍ମତ ଦାସଙ୍କ ମୁଣ୍ଡରେ କିଛି ଚିନ୍ତା ନାହିଁ, ପୁଣି ଭଜନରେ ଚାଲିଗଲେ ହିମ୍ମତ ଦାସ। ଭଜନ କରୁ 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 ଦିନେ କ'ଣ ହେଇଛି ନା, ଗାଧେଇବେ ନା, ଗାଧେଇବା ପାଇଁ ମଧ୍ୟାହ୍ନ ସମୟ ଯାଉଛନ୍ତି କେଉଁଠିକି? ନଦୀକି ଯିବେ। ଭଗବାନ ଏଇ ଟାଇମ୍ରେ ଦେଖିଲେ ବଢ଼ିଆ ସୁଯୋଗ, ହିମ୍ମତ ଯାଇଛି। ଭଗବାନ କ'ଣ କଲେ ନା, ହିମ୍ମତ ଦାସ ରୂପ ହେଇକିରି ଦୋକାନୀ ପାଖରେ ପହଞ୍ଚିଗଲେ। କାହିଁକି ନା ଗିରିଧରଙ୍କୁ ସେଦିନ ମା ପୂଜା କଲାବେଳେ ଭଲ ଦେଖାଯାଉ ନଥିଲେ, ନାକରେ ତାଙ୍କର ନୋଥଟି ଟିକେ ହଲୁଥିଲା। ଭଗବାନ ନିଜେ ବି ଏମିତି ଟିକେ ଟିକେ ମୁଣ୍ଡ ହଲାନ୍ତି। ତାଙ୍କର ବି ଦୁଇଟା କୁଣ୍ଡଳ ଅଛି। ଭଗବାନଙ୍କ ନାଁ କୁଣ୍ଡଳ ନାଁ କ'ଣ? ମକର କୁଣ୍ଡଳ। ତେଣୁ ମା ମାନେ ଏମିତି ପୂଜା କଲାବେଳେ ମୁଣ୍ଡ ହଲାଇଲା ବେଳେ ଟିକେ ଟିକେ ଏମିତି ହୁଏ। ତେଣୁ ଭଗବାନଙ୍କୁ ଭଲ ଲାଗିଲା, ମାଟା ସୁନ୍ଦର ଦେଖାଯାଉନି, ନାକଟାରେ କ'ଣ କାଢ଼ି ଦେଇଛି ଏମିତି, ଆଉ ଭଗବାନଙ୍କୁ ଭଲ ଲାଗିଲାନି। କହିଲେ, ନା ନା ନା, ଏଇଟା ସବୁ ଭଲ କଥା ନୁହଁ, ତୁ ମୋ ପାଇଁ ନୋଥ ବି ଦେଇଦେଲୁ, ସଧବା ନାରୀର ଶେଷ ସଂକେତକୁ ବି ଦେଇଦେଲୁ, ହଉ ଠିକ୍ ଅଛି। ଭଗବାନ କ'ଣ କଲେ ନା, ହିମ୍ମତ ଦାସ ରୂପ ଧରି ଯାଇକିରି ପହଞ୍ଚିଗଲେ ଦୋକାନୀ ପାଖରୁ। କହିଲେ, ଏ ଦୋକାନୀ ଭାଇ ଶୁଣୁ, କ'ଣ ନା ପଇସା ନିଏ, ଚୁକା ସିଧା, ଯାହା ପଇସା ବାକି ନେଇଥିଲି ସବୁ ଦେଇଦେଲି। କହିଲେ, କ'ଣ କାଲି ନେଇଥିଲ, ପଇସା ନଥିଲା ନଥିଲା? କହିଲା, ଆରେ ପଇସା ନାହିଁ, ତୁ ନେ, ତୋର କ'ଣ ଅଛି ସବୁ ଲେଖିଲା, ସିଗ୍ନେଚର ମାଇଲା। ହିମ୍ମତ ଦାସ ନେଇଯାଇଛି, ଅସୁଲ ହେଇଯାଇଛି, ସୁନା ନେଇଯାଇଛି, ସବୁ ପଇସା ଦେଇ ଅସୁଲ କରି ହିମ୍ମତ ଦାସ ପଳେଇ ଆଇଲେ ନୋଥ ନେଇ। ଭଗବାନ ରୂପୀ ହିମ୍ମତ ଦାସ। ହିମ୍ମତ ଦାସ ବୁଢ଼ା ଯାଇଛି ତାର ଗାଧେଇବା ପାଇଁ ହେଲା। ଆସି ଦେଖିଲା ବେଳକୁ ପତ୍ନୀ କ'ଣ କରୁଛନ୍ତି? ଗୋବରରେ ନିପାନିପି କରୁଛନ୍ତି, ଚୁଲି ଫୁଲି ପ୍ରସାଦ ସେବନ ରୋଷେଇ ହେବ, ଭଗବାନଙ୍କ ସେବା ଲାଗିବ। ହିମ୍ମତ ଦାସ ଗାଧୋଇବା ପାଇଁ ଯାଇଛନ୍ତି, ନଈରୁ ପାଣି ଆଣି ଆସିବେ, ଥା ଲାଗିବ, ପୂଜା ହେବ, ପ୍ରସାଦ ହେବ, ସାଧୁମାନେ ପ୍ରସାଦ ସେବନ କରିବେ, ହିମ୍ମତ ଦାସ ତାଙ୍କ ପତ୍ନୀ ଯାହା ବଳିଥିବ ସବୁ ସେବନ କରିବେ। ତେଣୁ ଗୋବର ହାତରେ ଲେପିଲା ବେଳେ ହିମ୍ମତ ଦାସ ପଳେଇ ଆଇଲେ। ପତ୍ନୀ କହିଲେ, ହଇ ଓ ଏବେ ସାଙ୍ଗେ ସାଙ୍ଗେ ଗାଧେଇ ଯାଉ ଯାଉ ସାଙ୍ଗେ ସାଙ୍ଗେ ପଳେଇ ଆଇଲ? କହିଲେ, ଆଉ କ'ଣ ସାଙ୍ଗେ ସାଙ୍ଗେ ଆସିନଥାନ୍ତି କି? ଟିକେ ଆସିଲ ଆସିଲ ପାଖକୁ ଆସିଲେ, କ'ଣ ଟିକେ ନାକ ଦେଖେଇଲ। କହିଲା, କାହିଁକି ନାକ ଦେଖେଇବି? କହିଲା, ଆଣିଛି ଗୋଟେ ଭଲ ଜିନିଷ ଦେଖ, ନୋଥ। କହିଲେ, ନିଅ ଆକୁ ପିନ୍ଧ। ପତ୍ନୀ କହିଲେ, ନାଇଁ, ମୋ ହାତରେ ଗୋବର ଲାଗିଛି, ମୁଁ ପିନ୍ଧି ପାରିବି ନାହିଁ, ମୋତେ ପିନ୍ଧେଇ ଦିଅ। ଭଗବାନ ରୂପୀ ହିମ୍ମତ ଦାସ କ'ଣ କଲେ? ନୋଥକୁ ଆଣି ପିନ୍ଧେଇ ଦେଇ ମୁଣ୍ଡରେ ଟିକେ ହାତ ମାରିଦେଇ ଚାଲିଗଲେ, ଡ୍ୟୁଟି ଖତମ କରି। ଭଗବାନ ଗୀତାରେ କହିଛନ୍ତି, ଯୋଗକ୍ଷମ ବହାମ୍ୟହମ୍। ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ଉପରେ ଆଶ୍ରିତ ହେଇଯିବା, ଭଗବାନ ଆମ ଡେଲି ଟିଫିନର ବି ବ୍ୟବସ୍ଥା କରିଦେବେ। ହେଲା, ଭଗବାନ ଏମିତି କରୁଣାମୟ। ସମ୍ପୂର୍ଣ୍ଣ ଭରସା ଆସିଯାଉ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭରସା ଆସିଗଲେ ସାଧୁମାନେ ଅଜଗର ସାପ ବିଷୟରେ, ପକ୍ଷୀ ବିଷୟରେ କହନ୍ତି।
ଯୋଉଠି ଅଜଗର ସାପ ଶୋଇ ଶୋଇକିରି ତା ଖାଦ୍ୟ ଆପେ ଆପେ ପାଇଯାଏ, ପକ୍ଷୀ ନ ଚାଷ କରି ପାଇଯାଏ, ଭକ୍ତ କାହିଁକି ପାଇବନି? ଭକ୍ତକୁ ଜରୁର ମିଳିବ, କିନ୍ତୁ ଭକ୍ତ ଭଗବାନଙ୍କୁ ସେତିକି ଭକ୍ତି କରେନି, ବିଶ୍ୱାସ କରେନି ବୋଲି ମିଳେ ନାହିଁ। ଚାଲିଗଲେ ସାଙ୍ଗେ ସାଙ୍ଗେ ହିମ୍ମତ ଦାସ ଗାଧେଇ ପାଣି ଢୋଳା ଆଣିକିରି ମଙ୍ଗଳଂ ଭଗବାନ ବିଷ୍ଣୁ କହି କହିକା ଆସୁ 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 ପତ୍ନୀ କହିଲା, କ'ଣ ଏବେ ଆସିଥିଲ ଗାଧେଇ, ପୁଣି ଆସିଲ, ଇଏ କ'ଣ ଇଏ କରୁଛ? କହିଲା, କେତେବେଳେ ଆସିଥିଲି? କହିଲା, ନୋଥ ପିନ୍ଧେଇ ଦେଇକିରି ଗଲ, ଆଶୀର୍ବାଦ କରିକିରି ଗଲ, ପୁଣି କ'ଣ ନୋଟା ନେଇ ଆଇଲ? ହିମ୍ମତ ଦାସଙ୍କ ହାତରୁ ନୋଟାଟି ତଳକୁ ଖସି ପଡ଼ିଲା। ମୁଁ ଆସିଥିଲି ନା? ହଁ, ଦେଖୁନ ନୋଥ। କହିଲା, ନୋଥ ମୁଁ ତ ବନ୍ଧା ଦେଇଥିଲି ପରମେଶ୍ୱରୀ ଦୋକାନୀ ପାଖରେ, ନୋଥ କିପରି ଆସିଲା? ନା ତମେ ପରା ଆଣିଲ, କହିଲ ଟଙ୍କା ଅସୁଲ କରିକିରି ଆଣିଛି, ନିଅ। ଆଉ ହିମ୍ମତ ଦାସକୁ ବୁଝିବା ପାଇଁ ବାକି ରହିଲା ନାହିଁ। ଆଜି କିଏ ସେ ଯାଇକିରି ଏସବୁ କାମ କରିଛି? ହିମ୍ମତ ଦାସ କାନ୍ଦିଲେ ଜୋର, ବହୁତ ଜୋରରେ କାନ୍ଦିଲେ। କାହିଁକି? ମୁଁ ଏତେ ଦିନ ପର୍ଯ୍ୟନ୍ତ ଭଜନ କଲି ପ୍ରଭୁ, କେଉଁଠି ଦୋଷ ରହିଗଲା ଟିକେ ମୋତେ ଟିକେ ଦର୍ଶନ ହେଲା, ଇଏ ଦୋକାନୀ କି ମୋ ପତ୍ନୀ କି ଏମାନଙ୍କୁ ଦର୍ଶନ ଦେଇଦେଲ। ଭାରି ଅଭିମାନ ଆସିଲା ଭଗବାନଙ୍କ ଉପରେ। ସାରା ଜୀବନ ତମ ପଛରେ ବୁଲିଲି ପ୍ରଭୁ, ଟିକେ ମୋତେ ସଂକେତ ଦେଇଗଲେନି। ହଁ, କାନ୍ଦି କାନ୍ଦି ପତ୍ନୀକି କହିଲେ, ପତ୍ନୀ ତୁ ମହାଭାଗ୍ୟବତୀ ହେଲା। କାହିଁକି ମହାଭାଗ୍ୟବତୀ? ନା ଯେ ମହାଭାଗ୍ୟବତୀ ସେ ଭଗବାନଙ୍କ ନାମ ଉଚ୍ଚାରଣ କରିଥାଏ। ମହାଭାଗ୍ୟବନ୍ତ ଜନ ସେହି ସିନା, ମହାଭାଗ୍ୟବନ୍ତ ଜନ ଯେ ମୁଖେ ଉଚ୍ଚାରେ ନାମ, ଯେ ମୁଖେ ଉଚ୍ଚାରେ କରମ ଧରମ ବିଭୁ ପଦେ ସମ୍ପି କର। କରମ ଧରମ ବିଭୁ ପାଦେ ସମ୍ପି ବର ରହଇ ହୋଇ ନିଷ୍କାମ, ରହଇ ହୋଇ ବୋଲନ୍ତେ ଏକ ବାର ହରି ବୋଲ। ଯେ ଉଭୟ କରମକୁ ଆଉ ଧର୍ମକୁ, ଯେଉଁ ଧର୍ମ ଆମେ କରୁନେ, ପୂଜା ଅର୍ଚ୍ଚନା ଗୀତ ଗାଉନେ, ଯଦି ଆମେ ଭଗବାନଙ୍କୁ ସମର୍ପିତ କରିକିରି ଗାଉଥିବା, ଆମେ ଯଦି ଭଗବାନଙ୍କୁ ସମର୍ପିତ କରି ସେବା ପୂଜା କରୁଥିବା, ଭଗବାନ ନିଶ୍ଚିନ୍ତ ଗ୍ରହଣ କରିବେ। ବେଳେ ବେଳେ ଆମେ ପ୍ରଶଂସା ପାଇଲା ବେଳେ ଭଗବାନଙ୍କୁ ହକଦାର କରଉନା ଆମ ପ୍ରଶଂସାର। ନିନ୍ଦା ପାଇଲା ପରେ ଭଗବାନଙ୍କୁ ହକଦାର କରିଥାଉ, ତମେ ଆମକୁ ନିନ୍ଦା ଦେଲ। ଭକ୍ତ ଯିଏ ଉଭୟ ନିନ୍ଦା ଆଉ ପ୍ରଶଂସାକୁ ଭଗବାନଙ୍କର ଦାନ ବୋଲି ପ୍ରସାଦ ବୋଲି ଗ୍ରହଣ କରି ନେଇଥାଏ। ତେଣୁ ଆଜି କ'ଣ ହେଲା ନା, ଯାଇ ଦୋକାନୀ ପାଖରେ ପହଞ୍ଚିଗଲେ। କହିଲେ, ତତେ କିଏ ଦେଲା ପଇସା? କହିଲେ, ଆରେ ତମେ ବା ଆସିଥିଲ, ପଇସା ଦେଲ, ଚୁକେଇଲ, ସବୁ ନେଲ, ସବୁ ଦେଖ ଖାତାରେ ତମ ଦସ୍ତଖତ ଅଛି। ହିମ୍ମତ ଦାସ କହିଲେ, ଭାଇରେ ତୁ ବି ଧନ୍ୟ ହେଇଗଲୁ। କାହିଁକି ହେଇଯାଆନ୍ତି ଧନ୍ୟ? ଖାଲି କଥା କହୁଥିବା ଲୋକ ଧନ୍ୟ ନୁହେଁ, ମୃଦଙ୍ଗ ଧରିଥିବା ଲୋକ ଧନ୍ୟ, ପାଳି ଧରୁଥିବା ଲୋକ ଧନ୍ୟ, ତାଙ୍କ ସହିତ ତାଳି ମାରୁଥିବା ଲୋକ ଧନ୍ୟ, ହରିବୋଲ ପକାଉଥିବା ଲୋକ ଧନ୍ୟ, ହାତ ଟେକୁଥିବା ଲୋକ ଧନ୍ୟ, ହୁଳହୁଳି ଦେଉଥିବା ଲୋକ ଧନ୍ୟ, ଦରି ଉଠଉଥିବା ଲୋକ ଧନ୍ୟ, ଦରି ପକାଉଥିବା ଲୋକ ଧନ୍ୟ। ଯିଏ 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 ଟିକେ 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 ଭଗବାନଙ୍କ ସେବାରେ ସବୁ ଗ୍ରହଣ କରିଛନ୍ତି, ସମସ୍ତେ ଧନ୍ୟ ହେଇଯାଆନ୍ତି। ତେଣୁ ଯେହେତୁ ତୁ ବାକିରେ ସଉଦା ଦଉଥିଲୁ, ସାଧୁ ସେବା ହଉଥିଲା, ତୁ ବି ଧନ୍ୟ ହେଇଗଲୁ। ହିମ୍ମତ ଦାସ ଆସିଲେ, ପତ୍ନୀକି କହିଲେ, ସବୁ କଥା ଶୁଣିଲା। ସେଦିନ କୀର୍ତ୍ତନଟା ଜମିଥିଲା। ହିମ୍ମତ ଦାସ ଯାଇକିରି ପହଞ୍ଚିଗଲେ କେଉଁଠି? ଆଜି ହଁ ରଙ୍ଗନାଥଙ୍କ ନିକଟରେ କୀର୍ତ୍ତନ ଚାଲିଲା, ଆନନ୍ଦ ମଗ୍ନ ହେଲେ। ଭଗବାନଙ୍କ ନାମ ସଂକୀର୍ତ୍ତନ କରୁ କରୁ ହେମନ୍ତଙ୍କ ପ୍ରାଣ ଶରୀରରୁ ବାହାରି ଯାଇ ପ୍ରଭୁଙ୍କ ଦେହରେ ବିଲୀନ ହେଇଗଲା। ବୋଲାନ୍ତେ ଏକ ବାର ହରି ହରି ବୋଲ, ବୋଲ ଗିରିଧର କହ୍ନୈୟା ଲାଲ କି, ବୋଲ ରାଧାରାଣୀ କି।
ସବୁ ତୁମରି ଲୀଳା ହେ ଚକା ଡୋଳା, ସବୁ आहे ଚକା ଡୋଳା, आहे ଚକା ଡୋଳା, आहे ଚକା ଡୋଳା, आहे ଚକା ଡୋଳା, ସବୁ ତୁମରି ଲୀଳା ହେ, ସବୁ ତୁମରି ଲୀଳା ହେ। ଯାହା ତ ଦେଉଛ ତାହା ତ ନେଉଛ, ଯାହା ତ ଦେ, ଯାହା ତ ଦେଉଛ ତାହା ତ ନେଉଛ, ଯାହା ତ ଜନେ ଜାଣିବାକୁ କରୁଛ ଖେଳା, आहे ଚକା ଡୋଳା, ଆହେ ଆହେ आहे ଚକା ଡୋଳା, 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 ଆହେ ଆହେ ଚକା ଡୋଳା, ଆହେ। ଦାନ ଦେବା ଛଳେ ବଳିକୁ ବାନ୍ଧିଲ, ଦାନ ଦେବା ଛଳେ ବଳିଦାନେ କର୍ଣ୍ଣ ପୁତ୍ରକୁ ଦେଲା, ବଳିଦାନେ କର୍ଣ୍ଣ ଦେଇ ଦେଇ ଶେଷେ ରାଜା ହରିଶ୍ଚନ୍ଦ୍ର, ଦେଇ ଦେଇ ଶେଷେ ମଶାଣି ଦୁଆରେ ପ୍ରେତ ଜଗିଲା, ସବୁ ତୁମରି ଲୀଳା ହେ। आहे ଚକା ଡୋଳା, आहे ଚକା ଡୋଳା, आहे ଚକା ଡୋଳା, ଆହେ आहे ଚକା ଡୋଳା, आहे ଚକା ଡୋଳା, आहे ଚକା ଡୋଳା, आहे ଚକା ଡୋଳା। ବୋଲ ଆନନ୍ଦ ଏକବାର। ଶ୍ରୀତକମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କାଳିତ ଲଳିତ ବନମାଳ ଜୟ ଜୟ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की। बोलंदे गवार। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।